ମନ୍ଦିର ରେଡ଼ି ହେଇଗଲା, ରେଡ଼ି ହେଇଗଲା ବ୍ଲାଉଜ୍, ପିନ୍ଧା ହେଇଗଲା ନୂଆ ଶାଢ଼ୀ। କମେଣ୍ଟରେ ଜଣାଇବେ ଶାଢ଼ୀ କେମିତି ଲାଗୁଛି। ଏବେ ଆମେ ଚାଲିଲୁ ମନ୍ଦିର। ଓମକାର କୁଆଡ଼େ ଗଲା? ଏଇଟା ବସିଛି, ବସିଛି, ଆଗରେ ବସିଛି।
ଆମେ ଆସିକି ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କେତେ ଗହଳି ଅଛି ମନ୍ଦିର। ଆଉ ଏଇଟା ଦେଉଳଝରି ଆଜ୍ଞା। ଦେଉଳଝରିରେ ଆଜି ଆମେ ଦୀପ ଜାଳିବୁ, ଶିବରାତ୍ରି ପାଳିବୁ ଦେଉଳଝରିରେ। ମୁଁ ତଳକୁ ଯାଇକି ଦେଖୁଛି, ଦେଖାଉଛି କେତେ ଗହଳି ଅଛି ବାହାରେ। ଦେଖନ୍ତୁ ବାହାରେ କେତେ ଗହଳି ହେଇଗଲାଣି। ଓମ୍ ଦେଖା, ଓମ୍, ଓମ୍।
ହଁ, ଝୁଣା ଧୂପ ଅଛି।
ମୁଁ ସବୁ ଦେଖେଇଥିଲି ଆଉ। ଆରେ କୋବି ଗୋଟେ ଆଖୁ ଜୁସ୍। ଚାଲ।
ଆମେ ଆସିକି ମନ୍ଦିର ଭିତରକୁ ପହଞ୍ଚିଗଲୁଣି। ଏବେ ମନ୍ଦିର ଦୁଇ ସାଇଡ଼୍ କାମ ଚାଲିଛି, ସୋ ସେଇଥିପାଇଁ ଭିତରେ କୌଣସି ଷ୍ଟଲ୍ ଏ ବର୍ଷ ଆଲାଉ ନାହିଁ। ସବୁ ବାହାରେ ଷ୍ଟଲ୍ ଅଛି। ଗୋଟେ ଗୋଟେ କ'ଣ ଭୋଗ ସବୁ ଭିତରେ ମିଳୁଛି, ବାକି ଖେଳନା, ଖାଇବା ଜିନିଷ ସବୁ ବାହାରେ। ଚାଲନ୍ତୁ, ବ୍ୟାଗରେ ଛୁଆମାନଙ୍କର ସବୁ ଶୀତ କପଡ଼ା ଅଣା ହେଇଛି। ଆଉ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଥିପାଇଁ ତା'ର ଆୟୋଜନ ଚାଲିଛି ସବୁ। ଦେଖନ୍ତୁ, ପ୍ରସ୍ତୁତି ଚାଲିଛି। ଆମେ ମନ୍ଦିର ସମ୍ମୁଖକୁ ପଳେଇ ଆସିଲୁ। ମୁଁ ଯାଇକି ମୋର ଜାଗା ବାଛି ନେବି, କେଉଁଠି ବସିକି ଦୀପ ଜଳେଇବି। ସବୁ ଲାଇନରେ ଛିଡ଼ା ହେଇଛନ୍ତି ଭକ୍ତମାନେ। ଦେଖନ୍ତୁ, ଭିତରକୁ ଦର୍ଶନ କରିବାକୁ ଯିବେ। ଆଉ ଏପଟେ କେତେ ଗହଳି ଅଛି ଦେଖନ୍ତୁ ସମସ୍ତେ। ଏବେ ଟାଇମ୍ ହେଇଛି 5:30, କିନ୍ତୁ ସମସ୍ତେ ଦୀପ ଜାଳିକି ବସିଗଲେଣି ଅଲରେଡ଼ି। ମୁଁ ମଧ୍ୟ ବସିଗଲି ଜାଗା ପାଇକି। ଏବେ ମୋର ଘିଅ ଡବା ଖୋଲା ହେଲା, ଦୀପ ସଜଡ଼ା ହେଲା, ଆଉ ମୁଁ ବସିଲି ଦୀପ ଜାଳିବାକୁ। ଠାକୁରଙ୍କୁ ମାନସିକ କରିକି ଦୀପ ମୁଁ ପ୍ରସ୍ତୁତ କରୁଛି ଆଜିର ଦୀପ ଶୁଭ ମହାଶିବରାତ୍ରି ପାଇଁ। ଏବେ ମୁଁ ଦୀପରେ ଦିଆସିଲି ଲଗେଇବି। ଦେଖନ୍ତୁ, ଦୀପ ଜଳିବ ଏବେ।
ମୋ ଦୀପ ଲାଗିଲା। ଦେଖିପାରୁଥିବେ ଆପଣ, ମୋ ଦୀପ ଜଳିବା ଷ୍ଟାର୍ଟ ହେଲା। ଏବେ ଟାଇମ୍ ଆସିକି ହେଇଗଲାଣି 5ଟା 45। ଦୀପ ଉଠିବାର ସମୟ ଆଜି ଅଛି 12ଟା 15। ସୋ ଆମେ ସେ ପର୍ଯ୍ୟନ୍ତ ଏଇଠି ବସିକି ଏମିତି ଦୀପ ଜାଳିବା, ଦୀପ ଆଉ ଧୂପ। ବହୁତ ଭକ୍ତମାନଙ୍କର ଭିଡ଼ ହେଇଛି, ବହୁତ ବସିଛନ୍ତି ଆମ ଆଗରେ ପଛରେ। ସୋ କ'ଣ ମୋ କଦଳୀରେ ମୁଁ ଆଣିକି ଧୂପକାଠିକୁ ଥୋଉଛି। ଏଇଟା ଧୂପକାଠିର ଷ୍ଟାଣ୍ଡ ହେଇଯିବ ଆଜି। ଦୀପ ଲାଗିଗଲା, ଧୂପ ଲାଗିଗଲା। ଏବେ କ'ଣ କରିବା? ବସିବା। ଆମ ଚତୁଃପାର୍ଶ୍ୱରେ କେତେ ଲୋକ ଜମା ହେଇଛନ୍ତି, କେତେ ଭକ୍ତ ସବୁ ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବହୁତ ଦୂର ଦୂର ତକ ଲମ୍ବିଛନ୍ତି। ଦେଖିଲେ କେତେ ଲୋକ। ଓମ୍ ନମଃ ଶିବାୟ ଷଡ଼ାକ୍ଷର ମନ୍ତ୍ର ଭିତରେ ଉଚ୍ଚାରଣ ହେଉଛି। ପେଟ ଗରମ ହେଇକି ଟିକେ ଟିକେ କାଶ ହେବା ଷ୍ଟାର୍ଟ ହେଲାଣି। ଦୀପ ମୋର ବହୁତ ସୁନ୍ଦର ଭାବରେ ଜଳି ଚାଲିଛି, ଦେଖନ୍ତୁ। ଦେଖନ୍ତୁ କେମିତି ଛୋଟ ଛୁଆମାନେ ସବୁ ଅଛନ୍ତି ଭିତରେ ବସିକି, କେତେ ସୁନ୍ଦର ଲାଗୁଛି ସିନ୍ଟା ଦେଖନ୍ତୁ। ଦୀପ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ଦୀପ, ବଢ଼ିଆ ଲାଗୁଛି ଭିତରେ ବସିକି ଦୀପ ଜାଳିବାକୁ। ବସି ବସି ଗୋଡ଼ ହାତ କାଟିଲାଣି। ଏବେ ଆମେ ମଧ୍ୟ ଟିକେ ଛିଡ଼ା ହେଇଯିବା। କେତେ ଗହଳି ହେଇଛି ଦେଖନ୍ତୁ, ଏତେ ସବୁ ଉଠୁଛନ୍ତି, ବସୁଛନ୍ତି, ଯାଉଛନ୍ତି। ପ୍ରସିଦ୍ଧ ଶୈବ ପୀଠ ଦେଉଳଝରି, ଯେଉଁଠି ଆମେମାନେ ଏବେ ଅଛୁ। ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ, କେତେ ଲମ୍ବା ଲାଇନ୍, ଠାକୁରଙ୍କ ପାଖରେ ପହଞ୍ଚିବାକୁ କେତେ ଲମ୍ବା ଲାଇନ୍। ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଲାଇନ୍ରେ ଛିଡ଼ା ହେବ ନା, 2 ଘଣ୍ଟା ପରେ ଯାଇକି ପହଞ୍ଚିବ ଠାକୁରଙ୍କ ପାଖରେ। ଏତେ ଲମ୍ବା ଅଛି ସେ ଲାଇନ୍। ଦେଖିବା ମୋ ପାଳି କେତେବେଳେ ପଡ଼ୁଛି, ମୁଁ ଆପଣଙ୍କୁ ଭିତରୁ ଠାକୁରଙ୍କୁ ଦର୍ଶନ କରେଇଦେବି।
ଏଇସବୁ ଯେଉଁ ମନ୍ଦିର ଚାରିପଟେ ଖାଲି ଜାଗା ଦେଖୁଛନ୍ତି ନା, ସେଇ ଜାଗାରେ ଆଗ ଦୀପ ବସିକି ଜଳା ହୁଏ। ମୁଁ ମଧ୍ୟ ଜଳେଇଛି ବହୁତ ଥର। ଏଥର ମନ୍ଦିର ବାହାରକୁ, ସରି, ମନ୍ଦିର ଭିତରକୁ ଆଲାଉ କରିନାହାନ୍ତି ଦୀପ ଜଳେଇବାକୁ। ମନ୍ଦିର ବାହାରେ ଦୀପ ଜଳା ହେଉଛି। ଦେଖନ୍ତୁ, ମନ୍ଦିର ଉପରେ କେତେ ସୁନ୍ଦର ସଜଡ଼ା ହେଇଛି। ବଢ଼ିଆ ଲାଗୁଛି ମନ୍ଦିର ଭିତରଟା। ଏଇସବୁ ଖାଲି ଜାଗାରେ ଏଇଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଗୋଟେ ଭଜନରେ ଆମର ଜଣେ ହାତ ନଥିବା ଭାଇ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମେ ଆସିକି କିଛି ସମୟ ଏଇଠି ଛିଡ଼ା ହେଇକି ଦେଖୁଛୁ। ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୋ ବଢ଼ିଆ ଅଭିନୟ କରୁଛନ୍ତି। ଦେଖନ୍ତୁ ଅଭିନୟ କେତେ ସୁନ୍ଦର। ବହୁତ ବଢ଼ିଆ ଅଭିନୟ କରିଛନ୍ତି ଭାଇ ଜଣଙ୍କ। ଗୀତଟା ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ, ଗୀତଟା ମୁଁ ଦେଇପାରୁନି, କପିରାଇଟ୍ ବାଜିଯିବ। ଭାଇଙ୍କ ଅଭିନୟରେ ସମସ୍ତେ ମୁଗ୍ଧ ହେଇକି ପଇସା ଆଣିକି ଦେଉଛନ୍ତି, ଦେଖିପାରୁଥିବେ ଆପଣ। ବେଶ, ବହୁତ ବଢ଼ିଆ ଅଭିନୟ କଲେ। ଏଇ ଜାଙ୍ଗେ।
ମଝିଟା ମାରିଛ, ମଝିଟା ଦାବିଛ।
ତାପରେ ତ ବେଗଟା କେମିତି କଣ କଣ ଅଛି ବାବୁ, ପଡ଼ିଯାଉଛି।
ମନ୍ଦିରଟା ଉଠେଇ ତ ସବୁ ଇଆଡ଼େ ବି, ଇଆଡ଼େ ଉଠ, ଇଆଡ଼େ ଉଠ।
ଉଠିଲି ନ।
କାହିଁ କୁଆଡ଼େ ଗଲେ ଦେଖାଯାଉଛି? କାହିଁ କୁଆଡ଼େ ଦେଖାଯାଉଛି? ଦୀପ ଦେଖାଯାଉନି, ଖାଲି ମାରି ଚାଲିଛନ୍ତି।
ଦିଶଲା ଦିଶଲା।
ଆସ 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 ଆସ, ସଇଲା, ଆସ।